ମଣିଷମାନଙ୍କ ମଧ୍ୟରେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ବିଧି ଅନୁସାରେ ପୁତ୍ର ସନ୍ତାନକୁ ସେମାନେ ବ୍ରତୋପନୟନ କରିଥାନ୍ତି। ଏହି ସମୟରେ ସେହି ସନ୍ତାନ ବ୍ରହ୍ମଚାରୀ ବେଶ ହୋଇଥାନ୍ତି। ଏହି ବ୍ରହ୍ମଚାରୀକୁ ବ୍ରତୋପନୟନରେ ଆସିଥିବା ବନ୍ଧୁ ବାନ୍ଧବମାନେ ତାଙ୍କର ଭିକ୍ଷା ଥାଳରେ ଦକ୍ଷିଣା ପ୍ରଦାନ କରିଥାନ୍ତି। ଏହିପରି ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ମଙ୍ଗଳା ଗ୍ରାମରେ। ବଳଦେବଜୀଉଙ୍କ ବଡ଼ପଣ୍ଡା ମାଧବ ପତ୍ରୀଙ୍କ ନାତିଙ୍କର ଥିଲା ବ୍ରତୋପନୟନ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଭାବରେ ସେ ପରିଚିତ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ଯାଇଥିଲେ। କିଛି ନୂତନ କରିବାର ଆଶାରେ ମୌସୁମୀର ଆଗମନରେ ବୃକ୍ଷ ଦେବତାଙ୍କୁ ନେଇଥିଲେ। ଟ୍ରଷ୍ଟର କର୍ମକର୍ତ୍ତାମାନେ ମିଶି ବାଲ ବ୍ରହ୍ମଚାରୀଙ୍କୁ ଦକ୍ଷିଣା ସୂତ୍ରରେ ଏକ ଥାଳିରେ ପାଞ୍ଚ ଗୋଟି ଫଳ ବୃକ୍ଷ ପ୍ରଦାନ କରିଥିଲେ। ଏହି ଫଳବୃକ୍ଷ ଏକ ବର୍ଷ ମଧ୍ୟରେ ଫଳିବ ଓ ପରିବେଶକୁ ସନ୍ତୁଳନ ରଖିବ। ବ୍ରହ୍ମଚାରୀଙ୍କ ପାଇଁ ଏହା ଜୀବନ୍ତ ଉପହାର ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି। ଆଜି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, ଶାନ୍ତନୁ ମଲ୍ଲିକ, ରମେଶ ଚନ୍ଦ୍ର ଜେନା, ଦେବାଶିଷ ସାହୁ ଓ ବ୍ରହ୍ମଚାରୀଙ୍କ ପିତା ଅଶୋକ ପତ୍ରୀ ଉପସ୍ଥିତ ଥିଲେ। Bureau report, Tofan entertainment news.